ଭାଇ, ସନ୍ଧ୍ୟାବେଳେ ଶୋଇଯାଇଥିଲୁ, ଶୋଇକି ଆମେ ଉଠିକି ଆସିକି ପହଞ୍ଚି ଯାଇଛୁ ବୋନଫାୟାର ପାଇଁ। ବୋନଫାୟାର ଆରେଞ୍ଜମେଣ୍ଟ ଅଲରେଡ଼ି ବହୁତ ବଢ଼ିଆ ହେଇଥିଲା। ତ ବୋନଫାୟାର ଆରେଞ୍ଜମେଣ୍ଟର ଏନ୍ଜୟ କରିବା ପରେ ଆମେମାନେ ବାହାରି ପଡ଼ିଲୁ ଏବେ ରୁମ୍କୁ। ତ ରୁମ୍କୁ ବାହାରି ଯିବା ପରେ ଆମେ ଏବେ ଶୋଇଯିବୁ। ଶୋଇଲା ପରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ସକାଳେ ଦେଖିବାକୁ ମିଳିବ। ତ ସେଠି ସୁମନ ଭାଇ ଆପଣ ତ ମୋ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆମେମାନେ ଏବେ ରେଡ଼ି ହେଇଯାଇଛୁ ଏକ୍ସପ୍ଲୋର୍ କରିବା ପାଇଁ କମ୍ପ୍ଲିଟ୍ ଜିରାଙ୍ଗକୁ। ତ let's get breakfast already ready ହେଇଯାଇଛି। ତ ସୌମ୍ୟ ଭାଇ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ଖାଇବା, ଆଉ ସୁମନ ଭାଇ ବି ରେଡ଼ି ହେଇଗଲେଣି। ତ ଆମେ ବ୍ରେକଫାଷ୍ଟ କରିକି ଏଠୁ ବାହାରି ଯିବୁ ଏକ୍ସପ୍ଲୋର୍ କରିବା। ଟାଇମ୍ ହେଇଯାଇଛି 9:30। ଆମେମାନେ ବ୍ରେକଫାଷ୍ଟ ପାଇଁ ବସିଯାଇଛୁ। ବ୍ରେକଫାଷ୍ଟରେ ଆସିଯାଇଛି ଆପଣମାନେ ଆମମାନଙ୍କ ପାଇଁ ସ୍ପେଶାଲ ପୁରୀ ଆଣ୍ଡ ଉପମା। ତ ଆମେମାନେ ଏଠୁ ବ୍ରେକଫାଷ୍ଟ କରି ଏକ୍ସପ୍ଲୋର୍ କରିବା ପାଇଁ ବାହାରିଯିବୁ। ସୁମନ ଭାଇ ପୁରା ଦନାଦନ ଖାଇ ଚାଲିଛନ୍ତି, କାହିଁକିନା ଅଲରେଡ଼ି ଆମକୁ ଭୋକ।
ଆମକୁ କଲାଣି ଭୋକ।
ଆମକୁ କଲାଣି ଭୋକ।
ଆମକୁ କଲାଣି ଭୋକ। ତ ଆମେ ଏଠି ଖାଇଦେଇ ଯିବୁ।
ଟିକିଏ ଭିତରେ।
ତ ଗାଇଜ୍, ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ରିସର୍ଟରୁ ବାହାରି ଯାଇଛୁ, ଏବେ ମନେଷ୍ଟ୍ରି ଯିବୁ। ଜିରାଙ୍ଗ ମନେଷ୍ଟ୍ରି ଯାଇକି ପହଞ୍ଚିଯିବୁ ଏବେ, କାହିଁକିନା ଆମକୁ ଏକ୍ସପ୍ଲୋର୍ କରିବାର ଅଛି ଆଜି କମ୍ପ୍ଲିଟ୍ ଜିରାଙ୍ଗକୁ। ତ ଆମେ ପହଞ୍ଚିବା ପାଇଁ ଦେଖ, ସୌମ୍ୟ ଭାଇ ତାଙ୍କର ନିଜ କାମ କୋଉଟା କ'ଣ ନା ଗାଡ଼ି ଚଲେଇବା, ସେ ତାଙ୍କ କାମ ଷ୍ଟାର୍ଟ କରିଦେଲେଣି।
ଡ୍ରାଇଭର କରି ନେଇକି।
ଭାଇ ପଛରେ ଭାଇ ବ୍ୟସ୍ତ ଅଛନ୍ତି ତାଙ୍କ କାମରେ, ଭାଇ ବହୁତ ବ୍ୟସ୍ତ ଅଛନ୍ତି ସିଏ। ତ ଆମେ ବାହାରି ଯାଉଛୁ ଏବେ। ଜିରାଙ୍ଗ ମନେଷ୍ଟ୍ରି ପାଖରେ ପହଞ୍ଚିକି ଆପଣମାନଙ୍କୁ କମ୍ପ୍ଲିଟ୍ ଏକ୍ସପ୍ଲୋର୍ କରିକି ଦେଖେଇବୁ। ତ ଚାଲନ୍ତୁ ଦେଖିବା ଜିରାଙ୍ଗ ମନେଷ୍ଟ୍ରି ଆଜି। ଦେଖନ୍ତୁ, ଏ ରୋଡ଼ ବି ଦେଖନ୍ତୁ କେମିତି ଲାଗୁଛି।
ତ ନା ଗାଡ଼ି ତ ଦିନେ ଦିନେ ଯେତେବେଳେ ଚଲେଇ ହବ।
ଏ ଭାଇ, କି ବୁଦ୍ଧି ତମର ଭାଇ! ଟିକେ ବୁଦ୍ଧି ଧାର ଦବ ଆମକୁ ହେଲା। ଗାଡ଼ି ଚଲେଇଲେ ଆଗକୁ ଦେଖିବନି।
ଅଧା ହେଇଗଲା।
ଏ ବୁଦ୍ଧି ଏ ବୁଦ୍ଧି କୋଉଠୁ ପାଇଲ?
ସବୁ ସରିଗଲା।
ଗାଡ଼ି ଚଲେଇଲା ବେଳେ ଆଗକୁ ଦେଖିବନି?
ଏଇଟା ଏଇଟା ଗଡ ଗିଫ୍ଟେଡ।
ସେ ପୁଣି ଘାଟିରେ ଅଛ। ଭାଇ, ଘାଟିରେ କାଲି କ'ଣ ହେଇଥିଲା ମନେ ଅଛି ଟି?
ଆସ।
ଆସ ଦେଖିବ ବାଘ। ଭାଇଙ୍କୁ ଲାଗିଲା ମାଙ୍କଡ଼ ଭଳି, କିନ୍ତୁ ଭାଇ ତଥାପି ସନରୁଫ ବନ୍ଦ କରି ଚଢିଗଲେ ଗାଡ଼ି ଉପରକୁ।
ମତେ ମାଙ୍କଡ଼ ଲାଗିଲା, ସିରିୟସଲି କହୁଛି, ମାଙ୍କଡ଼ ଲାଗିଲା ସିରିୟସଲି।
ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗ ମନେଷ୍ଟ୍ରି ପାଖରେ। ଆପଣମାନେ ଗେଟ୍ ଦେଖିପାରୁଥିବେ। ତ ଏଇଠୁ ଆମେ ସିଧା ବାହାରି ଯିବୁ।
ଜିରାଙ୍ଗ ଏଠୁ ଏଣ୍ଟ୍ରି କରିକି।
ତ ଜିରାଙ୍ଗ ଯିବା ରାସ୍ତାରେ ପାଖାପାଖି ଆମେ ପହଞ୍ଚି ଗଲୁଣି ଏକଦମ।
କୋଉପଟେ ଯାଇକି ଭାଇ? ଖସଡ଼ା ହଉଛି ରାଇଟ୍, ଲେଫ୍ଟ ନା ଖସଡ଼ା ରାଇଟ୍?
ଏଇପଟେ ତ ଖସଡ଼ା ଅଛି, ଯିବା କୋଉ ପଟେ?
Left side.
Map ଦେଖିନିଅନ୍ତୁ ଟିକେ କୋଉ ପଟେ।
ହଁ, ସିଧା ସିଧା।
ସିଧା ଯିବା। ଏଇଠି ଦେଖନ୍ତୁ ଭାଇନା, ଖସଡ଼ା ମାତ୍ର 4 କିଲୋମିଟର।
ଖସଡ଼ା ଗଲେ left side ଯିବେ।
ଆସିକି ଆସି ଦେଖା ହବ, ଖସଡ଼ା ଆସିଲେ ଆମେ ଦେଖା ହବ ଫେରିଲା ବେଳକୁ।
ଭାଇ, ରୋଡ ଟିକେ ଅଲଗା, ଭିଉ ପୁରା ଅଲଗା।
ରାସ୍ତା ମଝିରେ କାହିଁ ଠିଆ ହେଇଛ?
ହଁ, ସେଇଆ କହିବ।
ଖସିଆ।
ଟିକେ ପହଞ୍ଚିଗଲୁ ଜିରାଙ୍ଗର ଏଣ୍ଟ୍ରି ଗେଟ୍ ଏଇଟା।
ଜିରାଙ୍ଗରେ।
ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଟିକେଟ୍ ଲାଗୁଛି କ'ଣ।
କିଛି ନାହିଁ, ଚାଲ। ଏଇ ହଁ।
ଟିକେଟ୍ ଲାଗୁଛି 20 ରୁପିସ୍ ଟୋଟାଲ।
ରୁପିସ୍। ତ କାର୍ ପାର୍କିଂ ପାଇଁ ଆମେ 20 ଟଙ୍କା ଦେଇକି ଏଠୁ ବାହାରି ଗଲୁ ସିଧା। ରିସିପ୍ଟ ରଖିଲ? ରିସିପ୍ଟ ରଖିଲେ ତ ଭାଇ? ରିସିପ୍ଟ ରଖିକି ଆମେ 20 ଟଙ୍କା ଏଠି ପାର୍କିଂ ନେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଲେକ୍, ସେ ଲେକ୍ ବହୁତ ହି ସୁନ୍ଦର ଅଛି ସିନ୍ ଏଠି। ତ ଭାଇ, ବୋଟ୍ରେ ବସିଯିବା କି ଯାଇକି? ମଝିରେ ଅଛି ଗୋଟେ ବୋଟ୍। ସେଠି ଦେଖନ୍ତୁ, ଦୂରରେ ଗୋଟେ ଅଛି ବୋଧି କାଫେ। ଏଠି ଅଛି ଉତ୍ପଲ ଦ୍ୱାର।
କ୍ୟାଫେ ଅଛି, ଟି ଆଣ୍ଡ କଫି। ବହୁତ ସାରା ପିକନିକ୍ର ବସ୍ ଗାଡ଼ି ଆସି ଲାଗିଯାଇଛି। ଆଚ୍ଛା, ବାଲୁଗାଁରୁ ଆସିଛନ୍ତି ପିକନିକ୍। ପାର୍କ କୋଉଠି କରିବା? କୋଉଠି କହିଲ? ବାଇକ୍ ଅଛି ଏଇଠି ପଶିବ, ଏଇଠି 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 ପଶାଅ ଗାଡ଼ି। ପଛକୁ ଦିଅ, ପଛକୁ ଦିଅ। ହଁ, ବାଜିବ, ପଛକୁ ଦିଅ।
ପିଲା ଯାଇଛନ୍ତି।
ସାର୍, ଆଜି ଭିଡ଼ ବି ଅଛି, କାହିଁକିନା ଆଜି ବହୁତ ସାରା ମାନେ ଷ୍ଟୁଡେଣ୍ଟସ୍ ବି ପିକନିକ୍ ପାଇଁ ଆସିଛନ୍ତି ମୁଁ ଦେଖିପାରୁଛି ଏଠି। ତ ଆପଣମାନେ ଦେଖିପାରୁଥିବେ, ବହୁତ ପିକନିକ୍ ପାଇଁ ଷ୍ଟୁଡେଣ୍ଟସ୍ ବି ଆସିଛନ୍ତି ଆଉ ଅଲରେଡ଼ି ବହୁତ ସାରା ବସେସ୍ ଆସିକି ଲାଗି ସାରିଲାଣି। ପିକନିକ୍ର ଟାଇମ୍ ଅଛି ଡିସେମ୍ବରରେ, ତ ଆପଣମାନେ ବି ଆସିପାରିବେ ଏବେ। ତ ସିନ୍ ଏବେ କମ୍ପ୍ଲିଟଲି ବୋବାଲିଆ ଅଛି କହିବାକୁ ଗଲେ। ସୁମନ ଭାଇ ସେପଟେ ଆମର ବ୍ୟସ୍ତ ହେଇଗଲେଣି ଇଏ ନେବାରେ। ତ ଦେଖନ୍ତୁ, ଆମେ ଏଠି ପହଞ୍ଚିଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଭାଇ। ଦେଖନ୍ତୁ, ସାମ୍ନାରେ ଏକଦମ ବହୁତ ହି ସୁନ୍ଦର ଦେଖାଯାଉଛି। ଏ ସର୍ଟସ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏ ଜାଗା ଦେଖନ୍ତୁ, ଯେଉଁଠିକି ଆମେ ଏଣ୍ଟ୍ରି କଲୁ ଆମ ଗାଡ଼ି ନେଇକି। ଭାଇ, ଯାହା ଦେଖାଯାଉଛି ଆପଣମାନେ ହିଁ ନିଜେ ଦେଖନ୍ତୁ। ଏଠି ବସ୍ ତ ରହିଯାଇଛି। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ଏବେ ଏନ୍ଜୟ କରୁଛନ୍ତି, ପିକନିକ୍ ଆସୁଛନ୍ତି, କାହିଁକିନା ପିକନିକ୍ର ସିଜନ୍ ଏବେ ଚାଲିଛି। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଜିନିଷ ଗୋଟେ ଏଇଠି ଅଛି। ଦେଖନ୍ତୁ ଆପଣ, ୟା ସହିତ ଆପଣଙ୍କୁ ଏ ସିନେରୀ ଜିରାଙ୍ଗରେ ମିଳିଯାଉଛି। ତ ଏବେ ଆପଣ ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚିଲା ପରେ ଏଇଠି ଆମକୁ ଏଣ୍ଟ୍ରି ପଏଣ୍ଟ ଅଛି। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ତା ଫ୍ରଣ୍ଟରେ ହିଁ ପାର୍କିଂ ପାଇଁ ସ୍ପେସ୍ ରଖାଯାଇଛି, ପାର୍କିଂ ପ୍ଲଟ୍ ଏଇଟା। ଆଣ୍ଡ ଦେଖନ୍ତୁ, ସେଇଠି ଗୋଟେ ବଢ଼ିଆ ସୁନ୍ଦର ଘର ଅଛି। ଦେଖନ୍ତୁ, ରିଫା ହାଉସ୍, ବହୁତ ସୁନ୍ଦର ହିଁ ହ୍ୱାଇଟ୍ କଲର୍ର ହାଉସ୍ ଅଛି। କାହିଁକିନା ଏଠିର କଲଚର୍ ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ। ଏ କଲଚର୍ ଆପଣମାନେ ତ ସବୁ ଶୁଣିଥିବେ, ବୁଦ୍ଧିଷ୍ଟମାନଙ୍କର ବହୁତ ସୁନ୍ଦର କିଛି କଲଚର୍ ଥାଏ। ଆଜି କମ୍ପ୍ଲିଟ୍ କଲଚର୍ ଆମେମାନେ ଦେଖିବା ଆଉ ବୁଝିବା ବି। ଆଉ ସ୍ପେଶାଲି ମୁଁ ଏଠି ଆପଣଙ୍କୁ କହିଦେଉଛି, ସୋ ପାର୍କିଂ ପ୍ଲେସ୍ରେ ଏଇଠି ଗୋଟେ ବଢ଼ିଆ ବୋର୍ଡ଼ ମରା ହେଇଛି, ଆପଣମାନେ ଦେଖିପାରୁଥିବେ, "No music and no smoking." ତ ମନେଷ୍ଟ୍ରି ଅଛି, ସେଥିପାଇଁ ଏଠି ଆପଣଙ୍କୁ ମ୍ୟୁଜିକ୍ ଅର୍ ସ୍ମୋକିଂ କିଛି ବି ଏଠି ଆଲାଉ ନାହିଁ ଆପଣମାନଙ୍କୁ। ଏଇଟା ଗୋଟେ ଭଲ କଥା, କାହିଁକିନା ଏଇଟା ବହୁତ ଗୋଟେ ପିସଫୁଲ୍ ଜାଗା। ତ ଏଠି ଆପଣମାନଙ୍କୁ ସ୍ମୋକ୍ କଲେ କି ମ୍ୟୁଜିକ୍ ରହିଲେ ଭଲ ଲାଗିବ ନାହିଁ ଆମର ଟୁରିଷ୍ଟମାନଙ୍କୁ, ଯିଏକି ଗୋଟେ ପିସଫୁଲି ଏନ୍ଜୟ କରିବାକୁ ଆସୁଛନ୍ତି ଏ ଜାଗାକୁ। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, ପଦ୍ମ। ଆମେ ଏବେ ଚାଲୁ ସିଧା ମନେଷ୍ଟ୍ରି ଭିତରକୁ, ଦେଖିବା ଏଠି ଆମକୁ କ୍ୟାମେରାଜ ଆଲାଉ ଅଛି କି ନାହିଁ। ତ ଏଣ୍ଟ୍ରି ଫି ଏଇଠି ଆପଣମାନଙ୍କୁ ଓନ୍ଲି 5 ରୁପିଜ୍ ଅଛି। ତ 5 ରୁପିଜ୍ର ଏଣ୍ଟ୍ରି ଫି ଏଇଟା ଆପଣଙ୍କୁ ଗୋଟେ ଟିକେଟ୍ ନେଇକି, କୁପନ୍ ନେଇକି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ, ଗୋଟେ କୁପନ୍ ନେଇ ଆପଣ ଭିତରକୁ ଯିବା।
Thank you. ଜଣେ ଆସୁଛନ୍ତି ନେଟ୍।
ଦେଖିପାରିଲେ, ଆମେ ଟିକେଟ୍ ତ ନେଇଗଲୁ। ଟିକେଟ୍ ନେଲା ପରେ ଓନ୍ଲି 5 ରୁପିଜ୍ର ଟିକେଟ୍ ଆପଣମାନଙ୍କୁ କମ୍ପ୍ଲିଟ୍ ମନେଷ୍ଟ୍ରି ଆପଣଙ୍କୁ ଏନ୍ଜୟ କରିବା ପାଇଁ ଓନ୍ଲି 5 ରୁପିଜ୍ର ଟିକେଟ୍ ନେଇକି ଆପଣମାନେ ଏଠି ଏଣ୍ଟ୍ରି କରିପାରିବେ। So camera is allowed?
ହଁ, allowed.
Allowed, okay.
Inside also?
Inside?
But because पत्थर 4 साल पहले नहीं होता था, उस टाइम में।
अभी अलाउड है कम्प्लीटली ना? Okay, thank you.
Ticket କଲ?
ହଁ, ତିନିଟା। ଆମେ ଟିକେଟ୍ ନେଇଗଲୁ। ତିନିଟା ନେଇଗଲା ପରେ ଭିତରକୁ ଏଣ୍ଟ୍ରି କରିଗଲୁ। ଫର୍ଷ୍ଟ ଥିଙ୍ଗ ଆମେ ଦେଖିବାକୁ ପାଇଲୁ, ନୋ ସ୍ମୋକିଂ। ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିବା ପରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଷ୍ଟୁଡେଣ୍ଟସ୍ ଗ୍ରୁପ୍ ବି ଏଇଠି ଆସିଛନ୍ତି ବୁଲିବା ପାଇଁ ଆଉ କମ୍ପ୍ଲିଟ୍ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ସେମାନେ ପୁରା ଗ୍ରୁପ୍ ହେଇକି ଫଟୋ ଉଠେଇବା ବି ଷ୍ଟାର୍ଟ କରିଦେଲେଣି। ସୌମ୍ୟ ଭାଇ ଏଠି ଆମର ବିଜି ଅଛନ୍ତି। ସୋ ଆମେ ଆଗକୁ ଯିବା, ଫଟୋ ସରିଲେ ଯଦି ଆମେ ଆଗକୁ ଯିବା। ଚାଲନ୍ତୁ, ଚାଲ। ସେ ଫଟୋ ତାଙ୍କର ହେବ, ଟାଇମ୍ ଲାଗିବ। ସୋ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ। ପିସ୍ ଏଇଠି ଆଉ କେଉଁଠି ମିଳିବନି ଏଭଳିଆ ପିସ୍। ଯିବା ପୂର୍ବରୁ ଆପଣଙ୍କୁ ବାହାରେ କିଛି ଯେଉଁ ସୁନ୍ଦର ଘର ତାଙ୍କର ଅଛି, ଯେଉଁଠି ମାନେ ବୁଦ୍ଧିଷ୍ଟ ମାନେ ରହୁଛନ୍ତି, ତ ତାଙ୍କର ସର୍ଟସ୍ କିଛି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତାଙ୍କର କିଛି କଲଚର୍ ଆପଣମାନେ ଦେଖନ୍ତୁ, ବହୁତ ପିସଫୁଲ୍ କଲଚର୍ ଥାଏ ତାଙ୍କମାନଙ୍କର। ତ ଏଠି ଆପଣ ଦେଖିବେ, ଏଇଠି ତାଙ୍କର ଲାଇକ୍ ଗାର୍ଡ଼େନ୍ସ ଟାଇପ୍ର ଅଛି। ଏଇ ଦେଖନ୍ତୁ, ଏଇ ଘରେ ସେମାନେ ଷ୍ଟେ, ତାଙ୍କର କଲଚର୍। ତ ଏଇଠି ସେମାନେ ରହୁଛନ୍ତି। ଆପଣମାନେ ଦେଖନ୍ତୁ ତାଙ୍କର କଲଚର୍, ସେମାନେ ବହୁତ ପିସଫୁଲି ରୁହନ୍ତି ଆଉ ତାଙ୍କମାନଙ୍କର କଲଚର୍ କମ୍ପ୍ଲିଟଲି ଡିଫରେଣ୍ଟ ଥାଏ।
ବହୁତ ହି ସୁନ୍ଦର। ସୋ ଛୋଟ ଛୋଟ ପିଲାମାନେ ବି ଏଠି ରହୁଛନ୍ତି। ହାଇ, ଛୁଆମାନେ ଏଠି ଛୋଟ ଛୋଟ ପିଲାମାନେ ବି ରହୁଛନ୍ତି। ଆପଣ ଦେଖନ୍ତୁ, ବହୁତ ଭଲ ଲାଗୁଛି ଆପଣମାନଙ୍କୁ। ତ ଏଠି ଜଣେ ବଂଶୀ ବଜାଉଥିଲେ, ଯେଉଁ ତାଙ୍କର କ'ଣ ସେ କହିବେ, ଫ୍ଲୁଟ୍ ବୋଧେ କୁହନ୍ତି ତାଙ୍କୁ ସେଇଟା। ସେ ଫ୍ଲୁଟ୍ ପ୍ଲେ କରୁଛନ୍ତି ତାଙ୍କର ସେଇଟା। ଏଠି ବି ଆପଣ ଦେଖିପାରୁଥିବେ, ଏଇଠି ତାଙ୍କର ଘର, ଏଇଠି ଷ୍ଟେ କରୁଛନ୍ତି ସେମାନେ। ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ବଢ଼ିଆ କଲଚର ଆପଣମାନଙ୍କୁ ଏଇଠି ଦେଖିବାକୁ ପାଇବେ। ଭିତରେ ହିଁ ମୁଁ ଅଛି ଆଉ ଆପଣମାନେ ଦେଖିପାରୁଥିବେ ଏଠି ଆକ୍ଚୁଆଲି ଏଇଠି ଆପଣ ଚାହିଁଲେ ଦେଖିପାରିବେ, ପାଖରେ ଅଛି ବୁଦ୍ଧଙ୍କର ଯେଉଁଠି ମୂର୍ତ୍ତି ଅଛି ଆପଣ ଦେଲେ। ହେଲେ ଯେହେତୁ ତାଙ୍କର ଭିତରେ ଆଲାଉ ନାହିଁ କ୍ୟାମେରା, ତ ମୁଁ ଆପଣଙ୍କୁ ବିଲକୁଲ ବି ଦେଖେଇବି ନାହିଁ। ଖାଲି ଆପଣ ଏଇଠି ବାହାରୁ ଦେଖି ନିଅନ୍ତୁ। ଲୋକ ବି ଏଇଠି ଫଟୋ ଉଠାଉଛନ୍ତି, ତ ଆମେ ବି ଏଇଠି ଦେଖିପାରୁଥିବେ ଆପଣମାନେ। ପୁରା ବୁଲିକି ଆସିଗଲୁ। ତ ଦେଖିବେ କେମିତି କ'ଣ ଥିଲା କମ୍ପ୍ଲିଟ୍ ଭିଡ଼ିଓରେ ଆପଣମାନେ। ବହୁତ ହି ଭଲ ଲାଗିଲା। ଜଣେ ଗୁରୁ ତାଙ୍କର ସାଧୁ ଯିଏ, ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ଏମାନେ ବହୁତ ଶାନ୍ତିରେ ରୁହନ୍ତି। ତାଙ୍କର ଗୋଟେ କଥା ହିଁ ମୋତେ ଭଲ ଲାଗିଲା କି ତାଙ୍କର ମୁଁ କହିଲି କି ମୋତେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସେ ମୋତେ ଗୋଟେ କଥା କହିଥିଲେ କି ଶାନ୍ତି, ଶାନ୍ତି। ଆଉ ତ ଏଠି ଗୋଟେ କ୍ୟାଫେ ଅଛି। ତ କ୍ୟାଫେର ନାଁ ଅଛି ରିପା ଫୁଡ଼୍ କୋର୍ଟ। କାହିଁକିନା ଏଠି ଆପଣମାନେ ଦେଖିଥିବେ ଯାହା ବି ଅଛି ସବୁର ଗୋଟେ ହିଁ ନାଁ ଦିଆଯାଇଛି, ଯେଉଁଟାକି ରିପା। ତ ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ଏଠି କ'ଣ କ'ଣ ମିଳିବ ଏ ଜାଗାରେ। ତ ଆପଣମାନେ ଦେଖିନିଅନ୍ତୁ, ହୁଏତ ଆପଣଙ୍କୁ ଆସିଲା ବେଳେ କେବେ ଆପଣମାନଙ୍କୁ ଦରକାର। କୁକ୍ସ ବି ରହୁଛି, ଆପଣଙ୍କୁ କିଛି ରିକ୍ୱାରମେଣ୍ଟ ହେଲେ ଆପଣ ଏଇଠୁ ନେଇପାରିବେ। ଦେଖନ୍ତୁ, ଏଠି ସୁଜ୍ ବି ଆଭେଲେବଲ୍ ଅଛି। In case of any emergency you can pick up. Very good.
101 7223.
ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ଜିନିଷ ଦେଖାଉଛି। ଦେଖନ୍ତୁ ଆପଣମାନଙ୍କୁ କି ରିଙ୍ଗସ୍, ଯେଉଁଟାକି ଆପଣଙ୍କର ବୁଦ୍ଧି।
मैम कॉफी है क्या?
कॉफी है, कॉफी आ रहा है।
मैम कर दिया। ये मैम ये क्या है?
कॉफी 30 रुपीज।
ये ये क्या है?
एक कप। ये चटनी है, चिली चटनी।
Chilli chutney. Thank you.
नहीं नहीं, कॉफी है।
कॉफी?
हाँ।
कॉफी पीबे? हाँ, श्योर पीबा। ये देखिए, आपको की रिंग्स मिल जाएगा यहाँ पे। मैम ये प्राइस क्या है इन लोगों का?
50 रुपीज़ आएगा।
50 रुपीज़। और ये?
इसका 200 है।
200 रुपीज़। देख लो गाइस, यहाँ पे आप लोग को 200 रुपीज़ में बहुत बढ़िया चीज़ें मिल रहा है।
ये तो 250 आएगा ये वाला।
250। ये एक्चुअली क्या चीज़ है, आप एक बार बता सकते हैं?
ये हमारा टिबेटन स्टूपा में है ना मंत्र, इसका ये है, पूजा का है।
ओके।
ये वाला है तो हमारा टिबेटन का साइन है, नजर न लगेगा।
ओके।
ये पूजा के लिए अच्छा है और कार में टांगने के लिए अच्छा रहेगा।
तो गाइस आप लोग देखिए, यहाँ पे ये लोग मतलब आपको जैसे नज़र ना लगने के लिए ये भी यूज़ करते हैं। କାହିଁକିନା ଏଇଟା ବୁଦ୍ଧ ଧର୍ମର ଏଇ ଜିନିଷଟାକୁ ୟୁଜ୍ କରାଯାଏ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳିଯାଉଛି। ଏଇ ଜିନିଷ ତ ମୁଁ ଲାଷ୍ଟ ଟାଇମ୍ ଯେବେ ସିକିମ୍ ଯାଇଥିଲି ଏସବୁ ଜିନିଷ ଦେଖୁଥିଲି। ତ ଏଇଠି ଦେଖିକି ଏସବୁ ଜିନିଷ ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ, ଏ କି ରିଙ୍ଗସ୍ ବି ଆପଣମାନଙ୍କୁ ମିଳିଯିବ। ଏଇଟା ତ ଆମେ ନର୍ମାଲି ଆମେ ୟୁଜ୍ କରନ୍ତି, 50 ରୁପିଜ୍ରେ ଏଇଠି ଆମମାନଙ୍କୁ ମିଳିଯାଉଛି। ଠିକ୍ ଅଛି, ତ ଆମେ ଦେଖିବା। ଦେଖିନିଅନ୍ତୁ, ଆପଣଙ୍କୁ ସେଇଠି ବହୁତ ବଢ଼ିଆ ଡିଜାଇନ୍ ବି ଅଛି, ସୁଜ୍ ଆଭେଲେବଲ୍ ଅଛି। ତ ଭାଇ ମୋର ଯାଇ ବସିଗଲାଣି କଫି ପାଇଁ। ତ ଆମକୁ
ସେଠି ଚାଲୁଥିଲା।
ଲାଗିଲା ଭୋକ।
ଏଇଟା ମୋ
ତ ଆମକୁ ଲାଗିଲା ଭୋକ, କିନ୍ତୁ ପିଇବୁ ଆମେ କଫି।
ଚାର୍ଜରଟା ମ୍ୟାଗ୍ନେଟ୍।
ଦେଖନ୍ତୁ, ये है, उधर है।
वो उसका जो बाइक वाला आता है ना, बाइक में लगाने के लिए।
वो है क्या?
এটা কি অটা এটা?
ଏଇଟା ଅଟା ଲାଇକ୍ ଅର୍ଗାନିକ୍ ଅଛି, ଯେଉଁଟା ଆମ ରୁଟି ବନେଇ ପାରିବା ଏସବୁ। इसका प्राइस क्या है?
Sorry, 50 rupees.
ये अलग अलग है क्या, सेम है?
अलग है, ये बुद्धिस्ट का है।
हाँ, ये हिंदू का।
ଓକେ। ତ ଭାଇ, କେଉଁଟା ନେବା ଆପଣ?
ମୁଁ ଏଇଟା ନେବି।
ଏଇଟା।
ଖୋଲ, ଖୋଲ, ଦେଖ।
सभी कलर एक ही आएंगे।
खोल दीजिए ना थोड़ा।
ये रहेगा। बढ़िया, बाइक्स के लिए ना। और वो जो की रिंग्स है, उसका प्राइस क्या रहेगा, वो स्मॉल वाला?
ये 40, 50 ऐसा होगा।
50 रुपीज़।
50 होगा।
ତ ଆମେ ସେଠୁ ଜିରାଙ୍ଗ ମନେଷ୍ଟ୍ରି ବୁଲିବା ପରେ ଆମେ ଏଠି ସେ ଜଷ୍ଟ ପାଖରେ ହିଁ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଜିରାଙ୍ଗ ପାଖରେ ଏଇଠି ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ତାଙ୍କର ବୁଦ୍ଧିଷ୍ଟଙ୍କର ମନ୍ଦିର, ଯେଉଁଟାକି ନାଁ କୁହାଯାଏ ଥାପା।
ତ ତାପରେ ଆମେ ସେଠୁ ଫେରିକି ଚାଲୁ ସିଧା ଏବେ ଖସଡ଼ା। ଖସଡ଼ାର ୱାଟରଫଲ୍ ଅଛି, ଆପଣମାନେ ତ ଜାଣିଥିବେ, ପିକନିକ୍ କରିବାକୁ ଆସୁଛନ୍ତି। ତ ଖସଡ଼ାର ୱାଟରଫଲ୍ ଟିକେ ଦେଖିକି ଆମେ ପୁଣି ବାହାରି ପଡ଼ିବା, ବ୍ୟାକ୍ ରିଟର୍ନ କରିବା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଖସଡ଼ାରେ। ତ ପାର୍କିଂର ଗେଟ୍ ଆମେ କ୍ରସ୍ କରିକି ଆସିଯାଇଛୁ। ପାର୍କିଂରେ ଆପଣଙ୍କର ପାର୍କିଂ ଫି ରହୁଛି ଓନ୍ଲି 50 ରୁପିଜ୍, ଯେଉଁଠିକି ଓନ୍ଲି କ୍ୟାସ୍ ହିଁ ରିସିଭ୍ କରୁଛନ୍ତି। ତ ଆପଣମାନେ ଯଦି ଆସୁଛନ୍ତି, ଏଠି ଓନ୍ଲି କ୍ୟାସ୍ ହିଁ ଆକ୍ସେପ୍ଟ କରୁଛନ୍ତି, ତ କ୍ୟାସ୍ କ୍ୟାରି କରନ୍ତୁ ସାଙ୍ଗରେ। ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଆଜି ବହୁତ ଭିଡ଼ ଅଛି, ଛୋଟ ପିଲା।
ରବିବାରଟା।
ଆଚ୍ଛା, ଆଜି ହଁ ସଣ୍ଡେ ଅଛି, ସେଥିପାଇଁ ଆଜି ବହୁତ। ତ ଖସଡ଼ା ଆଉ ଜିରାଙ୍ଗରେ ତ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଆସିକି ପହଞ୍ଚି ଯାଇଛି। ତ ଆଜି ଏମିତି ବି ଟାଇମ୍ ଦେଖନ୍ତୁ, ଭିଡ଼ ଆଜି ପୁରା ଅଲଗା ପ୍ରକାରର ଅଛି, କାହିଁକିନା ଆଜି ସଣ୍ଡେ ଅଛି। ତ ସ୍କୁଲ କଲେଜର ସବୁ ଷ୍ଟୁଡେଣ୍ଟସ୍ ବି ଏଇଠି ଆଭେଲେବୁଲ୍ ଅଛନ୍ତି। ଆଉ ଭିଡ଼ ତ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ନିଜେ ଦେଖନ୍ତୁ ଭିଡ଼ କେମିତି ଅଛି। ଲୁକ୍ ଆଣ୍ଡ ତ ଭାଇ, ମୋର ତ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, କାହିଁକିନା ମୁଁ ଆଗରୁ ଜିରାଙ୍ଗ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆପଣମାନେ ଯଦି ଆସିଥିବେ, ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ତ ଆପଣଙ୍କର ଆସିବାର ଅଛି ତ ଦେଖି ନିଅନ୍ତୁ କେଉଁଠି ଆପଣ ଭୋଜି କରିବେ, ଏଠି ଦେଖିକି ଆପଣମାନେ ଜାଗା ଫିକ୍ସ କରିଦିଅନ୍ତୁ। ଆମେ ତ ଭାଇ ଦେଖି ନେଉଛୁ।
ଏଠି ଚାଟ୍ ମସଲା।
ଚାଟ୍ ମସଲା ହେଉଛି ଭାଇ, ଖେଳନା ଅଛି ଭାଇ, ଖେଳନା ନେବା। ତ ଆମେ ଚାଲ ସିଧା ଯିବା ଆମେ କୁଆଡ଼େ।
ଏଠି ମୁଁ ଆସିଥିଲି ରେ ଭାଇ।
ୱାଟରଫଲ୍।
2020ରେ, ଏବେ ମନେ ଗାଧେଇବାନି କ'ଣ ପାଇଁ?
ମୋର ତ ଭାଇ ଫାର୍ଷ୍ଟ ଏକ୍ସପିରିଏନ୍ସ।
ଏଇଠି ଉଠ ନା।
ଏଇଟା ଫାଷ୍ଟ ଥର ନା?
ଏଇଠି ଚାଲିଲେ ଗୋଡ଼ ଖସିବ, କିନ୍ତୁ ସେଇଠି ଚାଲିଲେ ଗୋଡ଼ ଖସିବନି। କାହିଁ କହିଲ? କ'ଣ ଲାଗିଛି ବହୁତ ବା।
ଏବେ ଖସଡ଼ା ବୁଲିବା ଆମର ସରିଗଲା। ଆମେ ଏବେ ସୌମ୍ୟ ଭାଇ ଗାଡ଼ି ବାହାର କଲେଣି, ସୁମନ ଭାଇ ଅଲରେଡ଼ି ରେଡ଼ି ହେଇକି ଠିଆ ହେଇଯାଇଛନ୍ତି ଗାଡ଼ିରେ ବସିବା ପାଇଁ। ବାକି ମୁଁ ଯାଉଛି ଗାଡ଼ିରେ ବସିଯିବା ପାଇଁ। ଆଉ ଭିଡ଼ିଓଟି, ଖସଡ଼ାର ଭିଡ଼ିଓ ଭଲ ଲାଗିଥିଲେ ଆପଣ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ସେୟାର କରିବେ।